ଆଜି ଗୋଟେ ବିଷୟରେ କହିବି, ଡେଙ୍ଗୁ ଫିଭର। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଡେଙ୍ଗୁ ଫିଭର, ଯେଉଁଟାକି ସାଧାରଣତଃ ମନସୁନ୍ ଟାଇମ୍ରେ ବେଶୀ ଦେଖା ହେଇଥାଏ। ଆଉ ଯେମିତି ଖରାଦିନ ସରିବ ଆଉ ବର୍ଷା ଦିନ ଷ୍ଟାର୍ଟ ହେବ, ଯେଉଁଟାକି ଆମେ କହୁଛନ୍ତି ମନସୁନ୍ ପିରିୟଡ଼, ତ ଜୁନ୍, ଜୁଲାଇ ଅପ୍ ଟୁ ଅଗଷ୍ଟ ପର୍ଯ୍ୟନ୍ତ ଦେଖିବେ ଯେ ବର୍ଷା ଆସିଲା ମାନେ ଗୋଟେ ଟାଇପ୍ର ଫିଭର ବହୁତ ସଂଖ୍ୟାରେ ବଢ଼ିଯାଏ। ସ୍ପେଶାଲି ମୁଁ କହିବି, ଯଦି ଇଣ୍ଡିଆ ଭିତରେ ଓଡ଼ିଶାରେ ଡେଙ୍ଗୁ ଫିଭରର ସଂଖ୍ୟା ବହୁତ ଅଧିକା। ଆଉ କେଉଁ ଜାଗାରେ ଯଦି ଓଡ଼ିଶାର ମୁଁ କହିପାରିବି ଯେ ଡେଙ୍ଗୁ ଫିଭର ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ପରିମାଣରେ ବଢ଼ିବାରେ ଲାଗିଛି। ଇଣ୍ଡଷ୍ଟ୍ରିଆଲାଇଜ୍ ଏରିଆ, ଯେଉଁମାନେ ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ ବେଶୀ ଅଛି, ସେ ଜାଗାରେ ବି ବହୁତ ବଢ଼ିବାର ସମ୍ଭାବନା ଅଛି। ତେଣୁ ଡେଙ୍ଗୁ ଫିଭର ଯଦି ଆପଣଙ୍କୁ ଜ୍ୱର ଆସୁଛି ମନସୁନ୍ ପିରିୟଡ଼ରେ, ତେଣୁ ଆପଣ କେଉଁ କେଉଁ ଲକ୍ଷଣ ଥିଲେ ଆପଣ ଜାଣିପାରିବେ ଯେ ଡେଙ୍ଗୁ ଫିଭର ହେଇଛି ବୋଲି? ତ ଡେଙ୍ଗୁ ଫିଭରର ପ୍ରଥମ ଲକ୍ଷଣ ହେଲା ଜ୍ୱର ଆସିବ ବା ବଡ଼ିର ଟେମ୍ପରେଚର ବଢ଼ିବ, 104 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବି ହେଇପାରେ। ବହୁତ ହାଇ ଗ୍ରେଡ଼୍ ଫିଭର ରହିବ, କମ୍ ରହିବନି, ବହୁତ ଅଧିକା ରହିବ। ଆଉ କ'ଣ ହେଇପାରେ ନା ତା'ର ମୁଣ୍ଡ ଭାରି ବଥା ଲାଗିବ, ସେ ବିନ୍ଧିବ ମୁଣ୍ଡ। ପ୍ରଥମେ ସିମ୍ପଟମ୍ସ ଯଦି ଜ୍ୱର ଆସିବ, ଜ୍ୱର ଆସିବା ଫଳରେ ମୁଣ୍ଡ ବହୁତ ବିନ୍ଧିବ ବା ହେଡ଼େକ୍ ହେବ। ଆଉ ଯଦି ମୁଣ୍ଡର କେଉଁ ଭାଗ ବେଶୀ ବିନ୍ଧିବ ବୋଲି ଭାବୁଥିବେ, ତାହେଲେ ଯେଉଁ ମୁଣ୍ଡର ଫ୍ରଣ୍ଟ ସାଇଡ଼୍ରେ ବେଶୀ ବିନ୍ଧିବ, ଆଉ ଯେଉଁ ଆଖି ଅଛି, ଆଖି ଦୁଇଟା ବି ବହୁତ ପରିମାଣରେ ବିନ୍ଧିବାକୁ ଲାଗିବ। ତେଣୁ ଯଦି ଆପଣ ଇନିସିଆଲ୍ ଷ୍ଟେଜ୍ରେ ଆପଣଙ୍କର ଜ୍ୱର ବହୁତ ହାଇଗ୍ରେଡ଼୍ ଆସିଛି ଆଉ ମୁଣ୍ଡ ବିନ୍ଧୁଛି ଆଉ ଆଖି ପଛପଟ ଆଖିଟା ବହୁତ ଜୋରେ ବିନ୍ଧୁଛି, ଆପଣ ଭାବିଦେବେ ଯେ ମେ ବି ଆପଣଙ୍କର ଯେଉଁ ଜ୍ୱରଟା ଆସିଛି ଡେଙ୍ଗୁ ଫିଭର ହେଇଥାଇପାରେ ବା। ତେଣୁ ଡେଙ୍ଗୁ ଫିଭରଟା ଯେଉଁ ରହୁଛି, ଏଇଟା ଗୋଟେ ଭାଇରାଲ ଡିଜିଜ୍। ଆଉ ସିଏ କାହା ଦ୍ୱାରା ବ୍ୟାପୁଛି ନା ମଶା ଦ୍ୱାରା, ଏଡିସ୍ ଏଜିପ୍ଟ ମସ୍କିଟୋ ଯେଉଁ ଅଛି ତା ଦ୍ୱାରା ବ୍ୟାପୁଛି। ଇଏ କେବଳ ଦିନ ସମୟରେ କାମୁଡ଼ିଥାଏ। ସାଧାରଣତଃ ଦିନ ସମୟରେ ଏ ମଶାଟା କାମୁଡ଼ିବାରେ ଲାଗିଥାଏ, ସେଥିପାଇଁ ଏ ସ୍ପ୍ରେଡ଼ିଂ ହୁଏ। ତାପରେ ସାଧାରଣତଃ ବର୍ଷା ଦିନେ ଯଦି ଜ୍ୱର ଆସିଲେ ଆପଣଙ୍କର ଯେଉଁ ସିମ୍ପଟମ୍ସ କହିଲେ, ଆଉ କ'ଣ ସିମ୍ପଟମ୍ସ ଆସିପାରେ ନା ଦେଖିବେ ଗୋଡ଼, ହାତ, ମସଲ୍ସ, ଜଏଣ୍ଟ ସବୁ ଜାଗାରେ ପେନ୍ ହେବ, ଅନବିୟରେବୁଲ୍ ପେନ୍ ହେବ, ମାନେ ସହିପାରିବେନି। ଆପଣ ଭାବିବେ ମୋର ହାଡ଼ ଯେମିତି ଭାଙ୍ଗିଗଲା ଭଳିଆ ପେନ୍ ହେଉଛି। ତେଣୁ ହାଡ଼ ଭାଙ୍ଗିଗଲା ଭଳିଆ ବହୁତ ଜୋରରେ ଦେହ ହାତ ବଥା ଲାଗିବ। ତେଣୁ ଯଦି ଏଇଭଳିଆ ସିମ୍ପଟମ୍ସ ଆସିବ, ଇଏ ବି ଗୋଟେ ଡେଙ୍ଗୁ ଫିଭରର ସିମ୍ପଟମ୍ସ ହେଇପାରେ। ତାପରେ ଆପଣ କ'ଣ ଦେଖିବେ ନା ଯଦି ଡେଙ୍ଗୁ ଫିଭର ହେଇଥିବ, ତାହେଲେ ଆପଣଙ୍କର ଭୋକ କମିଯିବ, ଖାଇବାର ଯେଉଁ ଆପଣଙ୍କର ଇଚ୍ଛା ଶକ୍ତି ସିଏ ବି କମିବାରେ ଲାଗିବ। ତେଣୁ ଆପଣ ଖାଇଲା ବେଳକୁ ଆଉ ବେଶୀ ଖାଇପାରିବେନି, ଅଳ୍ପ ଖାଇଲେ ଆଉ ଇଚ୍ଛା ହେବନି, ଟେଷ୍ଟ ନଥିବ, ଟେଷ୍ଟ ବି ଜାଣିପାରିବେନି। ତେଣୁ ବେଳେବେଳେ ଦେଖିଥିବେ ଟେଷ୍ଟ କମିଯାଏ। ଆମର ଯେଉଁ ଆସିଥିଲା କରୋନା ଭାଇରସ୍ ସମୟରେ, ସେ ବି ଫିଭର ହେଉଥିଲା, ତା ଦେହରେ ବି ଟେଷ୍ଟ ଲସ୍ ହେଉଥିଲା। ଡେଙ୍ଗୁରେ ବି ଟେଷ୍ଟ ଲସ୍ ହେବ, ହେଇପାରେ ବା ନ ହେଇପାରେ। ତେଣୁ ହେବାର ଚାନ୍ସେସ୍ ବି ଅଛି, ସିମ୍ପଟମ୍ସ ଗୋଟେ ତାର। ଆଉ କ'ଣ ହେଇପାରେ ନା ଯଦି ଡେଙ୍ଗୁ ଫିଭର ଅଛି, ତାହେଲେ ଆପଣ ଦେଖିବେ ମାଂସପେଶୀ ବହୁତ ଘୋଳେଇ ପଡ଼ିବ, ଆପଣ ବହୁତ ୱିକ୍ ଫିଲ୍ କରିବେ, ଆପଣ ଉଠିକି ଚାଲିଯିବାକୁ ଶକ୍ତି ପାଇବେନି। ଯେହେତୁ ଏନି ଭାଇରାଲ ଫିଭରରେ ଗୋଟେ ଏଟାର କମନ୍ ସିମ୍ପଟମ୍ସ ଥାଏ ଯେ କି ସମସ୍ତଙ୍କର ୱିକନେସ୍ ବହୁତ ବଢ଼ିଯିବ, ବାନ୍ତି ଲାଗିବ, ହୁଏତ ବାନ୍ତି ନ ହେଇପାରେ, ଆଉ ପର ଷ୍ଟେଜ୍ରେ ବାନ୍ତି ବି ହେଇପାରେ। ଆଉ ଗୋଟେ ସିମ୍ପଟମ୍ସ କ'ଣ ହେବ ନା ଯଦି ବେଶୀ ଦିନ ପର୍ଯ୍ୟନ୍ତ ଆପଣ ତାକୁ ଟ୍ରିଟମେଣ୍ଟ କଲେନି ବା ଜାଣିପାରିଲେନି, ତାହେଲେ ନିଶ୍ଚିତ ଭାବରେ ଇଏ କମ୍ପ୍ଲିକେସନକୁ ଯିବ। ଯାଇକି କ'ଣ କରିବ ନା ଆପଣଙ୍କର ଜ୍ୱର ହେବାର 2 ଦିନ ବା 5 ଦିନ ପରେ ଆପଣ ସ୍କିନ୍ରେ ଦେଖିବ ରାସେସ୍, ଦାଗ ସବୁ ଆସିବ, ନାଲି ଦାଗ ଛୋଟ ଛୋଟ ସବୁ ଷ୍ଟାର୍ଟ ହେବ। ମେନଲି ଯେଉଁ ନାଲି ଦାଗ ଆସିବ, ସେ ଛାତି ପର୍ସନରେ, ପିଠି ପର୍ସନରେ ଆଉ ହାତ ପର୍ସନରେ ଆଗେ ଦେଖାଯିବ ଜ୍ୱର ହେବାର 2ରୁ 5 ଦିନ ଭିତରେ। ତେଣୁ ଯଦି ଆସିଲା, ଆମେ ଜାଣିବା ନିଶ୍ଚିତ ଭାବରେ ଆର କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଛି। ସେଥିପାଇଁ ଆମେ ତାଙ୍କୁ ନିଶ୍ଚିତ ଭାବରେ କେୟାରଲେସ୍ ହେବା ନାହିଁ। ଆଉ କ'ଣ ହେବ ନା ପେଟ କାଟିବାର ଚାନ୍ସେସ୍ ଅଛି, ପେଟ ଜୋରରେ କାଟିବ। କାରଣ ଏ କ୍ଷେତ୍ରରେ ବେଳେ ଦେଖାଯାଇଛି ଯେ ଲିଭରର ସାଇଜ୍ ଟିକେ ବଢ଼ିଯାଇଥାଏ। ତେଣୁ ହେପାଟୋମେଗାଲି ଯେଉଁଟା କହୁଛନ୍ତି, ଡେଙ୍ଗୁ ଫିଭରରେ ବି ହେଇପାରେ। ଆଉ ବ୍ଲିଡ଼ିଂ ଡିସଅର୍ଡ଼ର ଦେଖାଯିବ। ବ୍ଲିଡ଼ିଂ ଡିସଅର୍ଡ଼ର ଦେଖାଯିବ ମାନେ ପ୍ରାୟ ଡେଙ୍ଗୁ ଫିଭରରେ ଆପଣ ଜାଣିଥାନ୍ତୁ ଯେ ଆପଣଙ୍କର ପ୍ଲେଟଲେଟ୍ କମିଯିବ। ହେମୋଗ୍ଲୋବିନ୍ ମେ ବି ଥାଇପାରେ ନର୍ମାଲରେ, କିନ୍ତୁ ପ୍ଲେଟଲେଟ୍ ନ ଯେଉଁ ସଂଖ୍ୟାରେ ଥିବା କଥା ତାହାର ସଂଖ୍ୟା କମିଯିବ, ଯାହାଫଳରେ କ'ଣ ହେବ, ବ୍ଲିଡ଼ିଂ କରିବାର ଚାନ୍ସେସ୍ ଅଛି। ତେଣୁ ବ୍ଲିଡ଼ିଂ କେଉଁ ଜାଗାରୁ ହେଇପାରିବ? ନାକରୁ ହେଇପାରିବ ବ୍ଲିଡ଼ିଂ, ଗମ୍ସରୁ ହେଇପାରିବ ବା ଆଉ କେଉଁ ଜାଗାରୁ ବି ଆପଣଙ୍କର ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି। ବେସିକାଲି ଲୋକଙ୍କର ନାକରୁ ଆଉ ପାଟିରୁ, ଗମ୍ସରୁ ବ୍ଲିଡ଼ିଂ ହେଇପାରେ ବା ସ୍କିନ୍ ତଳେ ଦେଖିବେ ବ୍ଲୁଇସ୍ ବ୍ଲୁଇସ୍ କଲର୍ ଦେଖାଯିବ, ଯେଉଁଠିକି ସ୍କିନ୍ ତଳେ ବ୍ଲିଡ଼ିଂ ହେବାର ଚାନ୍ସେସ୍, ଯେଉଁଟାକି ଆମେ ଦେଖିପାରିବା। ତେଣୁ ଡେଙ୍ଗୁ ଫିଭର ଯେ ଗୋଟେ ଖାଲି ଜ୍ୱର ଏଇଟା ନୁହେଁ, ଇଏ ପୁରା ସିଷ୍ଟମ୍ ଉପରେ ଆପଣଙ୍କର ଇଫେକ୍ଟ ପକାଇବ।
ଆପଣଙ୍କର ବ୍ଲଡ଼ ପ୍ରେସର ବହୁତ କମିଯିବାର ଚାନ୍ସେସ୍ ଅଛି। ଆପଣ ଯଦି ଡକ୍ଟରଙ୍କ ପାଖକୁ ନ ଯିବେ, ଟ୍ରିଟମେଣ୍ଟ ନ କରିବେ, ତାହେଲେ ବ୍ଲଡ଼ ପ୍ରେସର ବହୁତ କମିଯିବ। ଆଉ ଆପଣଙ୍କର ବିପି ବହୁତ କମିଗଲେ ଆପଣ ସେନ୍ସ ବି ଯାଇପାରେ। ଆପଣଙ୍କର ଯଦି ଅନ୍ୟ କୌଣସି ରୋଗ ଅଛି, କମ୍ପ୍ଲିକେସନ୍ ଅଛି, ବା ଆପଣ ଡାଇବେଟିସ୍ ଆପଣଙ୍କର ଅଛି, ହାର୍ଟ ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ଆଉ ଡେଙ୍ଗୁ ଆପଣଙ୍କୁ ଆଫେକ୍ଟେଡ଼ କଲା, ତାହେଲେ ନିଶ୍ଚିତ ଭାବରେ କମ୍ପ୍ଲିକେସନ୍ ବହୁତ ବଢ଼ିଯିବ। ତେଣୁ ସେଥିପାଇଁ ମୋର ଆଡ଼ଭାଇସ୍, ଯଦି ଆପଣଙ୍କର ଫିଭର ହେଉଛି ଆଉ ଏଇ ଯେଉଁ ଲକ୍ଷଣ ରହୁଛି, ଯେଉଁ ଯେଉଁ ଲକ୍ଷଣ ବେସିକାଲି ମୁଁ କହିଲି, ଜ୍ୱର ଆସିବ, ମୁଣ୍ଡ ବିନ୍ଧିବ, ଆଖି ପଛପଟ ବିନ୍ଧା ହେବ, ମସଲ୍ସ ୱିକନେସ୍ ଲାଗିବ, ଆଉ କାମ କରିବାର ଶକ୍ତି ପାଇବନି, ବହୁତ ୱିକନେସ୍ ଫିଲ୍ କରିବେ, ପେଟ କାଟିବ, ବାନ୍ତି ଲାଗିବ, ଆଉ ବାନ୍ତି ବି ହେବାର ଚାନ୍ସେସ୍ ଅଛି। ଆଉ ଆପଣଙ୍କର ୱିକନେସ୍ ଏତେ ହେବ ଯେ ଆପଣ ବେଡ଼ରୁ ଉଠିପାରିବେନି, ଖାଇପାରିବେନି, ଖାଇବାକୁ ଇଚ୍ଛା ହେବନି। ଆଉ ଆପଣଙ୍କର ଜଳୀୟ ଅଂଶ ଦେହରୁ କମିବ, ବିପି କମିବାରେ ଲାଗିବ, ଆପଣ ମେ ବି ଅନକନସିୟସ୍ ହେଇପାରନ୍ତି। ଆଉ ବ୍ଲିଡ଼ିଂ ବହୁତ ଅଧିକା ହେଇକି ଆପଣ ହେମୋରେଜିକ୍ ସକ୍ ବା ଯେଉଁଟା ବ୍ଲିଡ଼ିଂ ଦ୍ୱାରା ଯେଉଁ ସକ୍ ହୁଏ, ସେଭଳିଆ କଣ୍ଡିସନ୍ ବି ବଡ଼ିରେ ଆସିପାରେ, ଯେଉଁଟାକି ବହୁତ କ୍ରିଟିକାଲ୍ କଣ୍ଡିସନ୍। ତେଣୁ ଯଦି ସିମ୍ପଟମ୍ସ ଆସୁଛି, ଏର୍ଲି ଷ୍ଟେଜ୍ରେ ଆପଣ ଡିଟେକ୍ଟ ହେଉଛି, ଆପଣ ପ୍ରିଲିମିନାରୀ ଡେଙ୍ଗୁର ଟେଷ୍ଟ କରୁଛନ୍ତି ଆଉ ଡକ୍ଟରଙ୍କୁ କନସଲ୍ଟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କେୟାର ତାର ନେଲେ ଡେଙ୍ଗୁ ଫିଭରର ଡେଥ୍ ରେଟ୍ ବହୁତ କମିଯିବ। କିନ୍ତୁ ଆପଣ ଯଦି ଡେଙ୍ଗୁ ଫିଭରକୁ ଇନିସିଆଲ୍ ଷ୍ଟେଜ୍ରେ ଡାଇଗ୍ନୋସ୍ କଲେନି, ଆପଣ ମେଡ଼ିସିନ ସେଲ୍ଫ ମେଡ଼ିକେସନ୍ କଲେ, ଖାଲି ଆପଣ ଭାବିବେ ଯେଉଁ ମେଡ଼ିସିନ ଖାଇଲେ ପ୍ଲେଟଲେଟ୍ ବଢ଼େଇ ଦେବି, ଆଉ ଅନ୍ୟ କୌଣସି ମନିଟରିଂ କରିବେନି, ତାହେଲେ ଅସୁବିଧା। ତାହେଲେ ଆପଣ ସିମ୍ପଟମ୍ସ ଯଦି ଅଛି, ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଆଉ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆପଣ ତାର କେୟାର ନିଅନ୍ତୁ। ତାହେଲେ ଡେଙ୍ଗୁ ଫିଭର ରେଟ୍ର ଯେଉଁ ଡେଥ୍ ରେଟ୍ଟା କମିବାର ଚାନ୍ସେସ୍ ଅଛି, କମ୍ପ୍ଲିକେସନ୍ ବି କମିବାର ଚାନ୍ସେସ୍ ଅଛି। ତେଣୁ ଯଦି ମୁଁ ଏଇ ସିମ୍ପଟମ୍ସ ଗୁଡ଼ା ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ନିକଟରେ ଥିବା ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଆଉ ତାର କେୟାର କରନ୍ତୁ। ଡେଙ୍ଗୁ ଫିଭରର ଯଦି ସିମ୍ପଟମ୍ସ ବିଷୟରେ ଆଉ କିଛି ଜାଣିବାକୁ ଆପଣ ଚେଷ୍ଟା କରିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଯାହାର ଉତ୍ତର ମୁଁ ଦେବାକୁ ଚେଷ୍ଟା କରିବି। ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।